ଟ୍ରେନ୍ ଟ୍ରାକରେ ଚାଲୁଛି ସାଇକେଲ। କଥାଟା କେମିତି କେମିତି ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ନୂଆ କାମ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲାର ଜଣେ ନବମ ଶ୍ରେଣୀ ଛାତ୍ର। ଟିକେ ଭଲ କରି ଦେଖନ୍ତୁ ଏହି ସାଇକେଲକୁ କିପରି ଟ୍ରେନ୍ ଲାଇନ୍ ଉପରେ ଗଡ଼ି ଚାଲିଛି। ଆଉ ଏହାକୁ ତିଆରି କରିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅନ୍ତର୍ଗତ ବେନିସାର ଗାଁର ଅମରେଶ ପ୍ରଧାନ। ଅମରେଶ ନବମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ମାତ୍ର ଘରେ ଆର୍ଥିକ ଅସୁବିଧା ଯୋଗୁଁ ପାଠରେ ଡୋରି ବାନ୍ଧି ସେ ଏବେ ରେଳବାଇ ଲେବର ଭାବେ କାମ କରୁଛନ୍ତି। ଦୈନିକ କାମ କରିବାକୁ ସାଇକେଲରେ ଯାଆନ୍ତି, ମାତ୍ର ସାଇକେଲରେ ଯିବା ଆସିବା କରିବାକୁ ତାଙ୍କୁ ବହୁତ ଦୂର ପଡ଼ୁଛି। ତେଣୁ ସେ ସମୟ ବଞ୍ଚାଇବା ପାଇଁ କିପରି ଶୀଘ୍ର ଯାତାୟାତ କରିପାରିବେ ସେଥିପାଇଁ ଏକ ଉପାୟ ଚିନ୍ତା କଲେ। ଟ୍ରେନ୍ ଲାଇନ୍ ମାପରେ ଦୁଇଟି ଛୋଟ ପୁଲି ଲଗାଇ ସେଥିରେ ରଡ୍ ଫିଟିଂ କରି ତାଙ୍କ ସାଇକେଲରେ ଲଗାଇଦେଲେ। ଏଥର ସେ ସେହି ସାଇକେଲରେ କମ୍ ସମୟ ମଧ୍ୟରେ ଲକ୍ଷ୍ମୀପୁର ଷ୍ଟେସନରୁ ତାଙ୍କ କାର୍ଯ୍ୟସ୍ଥଳୀକୁ ଯାଇପାରୁଛନ୍ତି। ଯିବା ସମୟରେ ଯଦି ଟ୍ରେନ୍ ଆସିବା ଦେଖୁଛନ୍ତି, ତେବେ ସେ ସଙ୍ଗେ ସଙ୍ଗେ ସାଇକେଲଟିକୁ ନେଇ ନିରାପଦ ସ୍ଥାନକୁ ଚାଲି ଯାଉଛନ୍ତି। ଟ୍ରେନ୍ ଯିବା ପରେ ପୁଣି ଲାଇନ୍ରେ ଚାଲିଲା ତାଙ୍କର ସାଇକେଲ। ଅମରେଶଙ୍କର ଏପରି ଗାଡ଼ି ଦେଖି ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ରେଲୱେରେ ଲେବର କାମ କରୁଛି। କାମ କରିବା ପାଇଁ ବହୁତ ଦୂର ଅଛି, ସେଥିପାଇଁ ବନେଇଛି।
ଅମରେଶ ଯେତେବେଳେ ଟ୍ରେନ୍ ଲାଇନ୍ରେ ସାଇକେଲ ନେଇ ଯାଉଛନ୍ତି, ଲୋକମାନେ ତାଙ୍କ ସାଇକେଲ ଦେଖିବା ପାଇଁ ଧାଇଁ ଆସୁଛନ୍ତି। ଆବଶ୍ୟକତା ହିଁ ଉଦ୍ଭାବନର ଜନକ, ଏହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଅମରେଶ। ଏହାକୁ ତିଆରି କରିବା ପାଇଁ ଅମରେଶଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏହାକୁ ଚଳାଇବା ପାଇଁ ସାଇକେଲ ଠାରୁ ସାମାନ୍ୟ କଷ୍ଟ ହେଉଥିଲେ ମଧ୍ୟ ସମୟ ବଞ୍ଚି ଯାଇଥିବାରୁ ଅମରେଶ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।